କଳିଙ୍ଗ ବିହାର ସାଂସ୍କୃତିକ ପରିଷଦର ବୋଇତ ବନ୍ଦାଣ ଉତ୍ସବ ପାଇଁ ସାମ୍ୱାଦିକ ସମ୍ମିଳନୀ। ଛେଣ୍ଡସ୍ଥିତ କଳିଙ୍ଗ ବିହାର ସାଂସ୍କୃତିକ ପରିଷଦର ନବମ ବାର୍ଷିକ ଉତ୍ସବ ଏବଂ ବୋଇତ ବନ୍ଦାଣ ଉତ୍ସବ 2022 ଆସନ୍ତା ନଭେମ୍ବର 7 ତାରିଖ ଦିନ ଛେଣ୍ଡ ସେଣ୍ଟ୍ରାଲ ପାର୍କଠାରେ ଆୟୋଜିତ ହେବ। ଏନେଇ ପରିଷଦର ସଭାଗୃହଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଅନୁଷ୍ଠାନର ସଭାପତି ଅଭୟ କୁମାର ଦାସ, ସାଂସ୍କୃତିକ ସମ୍ପାଦକ ତାପସ ରାଉତରାୟ ସାମ୍ବାଦିକଙ୍କୁ ସୂଚନା ଦେଇ କହିଲେ ଯେ ଚଳିତ ବର୍ଷ ପରିଷଦର ନବମ ବାର୍ଷିକ ଉତ୍ସବ ଏବଂ ବୋଇତ ବନ୍ଦାଣ ଉତ୍ସବ 2022 ମହା ସମାରୋହରେ ପାଳନ କରାଯିବାକୁ ସ୍ଥିର କରାଯାଉଛି। ଭାଷା, ସଂସ୍କୃତି ଏବଂ ପରମ୍ପରାକୁ ରକ୍ଷା କରାଯିବା ଉଦ୍ଦେଶ୍ୟରେ ଏଭଳି କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି। ଶିକ୍ଷା ପଦ୍ଧତିରେ ସଂସ୍କୃତି ଉପରେ ବିଶେଷ ଗୁରୁତ୍ୱ ଦିଆଯାଉନଥିବାରୁ ଏଭଳି କାର୍ଯ୍ୟକ୍ରମ କରାଯିବା ଜରୁରୀ ହୋଇପଡ଼ିଛି। ତେବେ ବୋଇତ ବନ୍ଦାଣ ଉତ୍ସବ ପାଇଁ ପୁଷ୍କରିଣୀ ଅଭାବ ପରିଲକ୍ଷିତ ହେଉଥିବାରୁ ଏଥିପାଇଁ ପ୍ରଶାସନ ଦୃଷ୍ଟି ଦେବାକୁ ଅନୁରୋଧ କରାଯାଇଥିଲା। ଚଳିତ ବର୍ଷ କଳିଙ୍ଗ ବିହାର ମହିଳା ସମିତି ସହଯୋଗ କରିବାକୁ ପ୍ରତିଶ୍ରୁତିବଦ୍ଧ। ସେହିପରି ସାଂସ୍କୃତିକ କାର୍ଯ୍ୟକ୍ରମରେ କଟକରୁ ସୁନାମଧନ୍ୟ ଗାୟକ ଆର୍.ଏସ୍. କୁମାର, ଦୀପ୍ତିରେଖା, ସନତ କୁମାର ଏବଂ ଅଭିନେତା ବାବୁସାନ ମୁଖ୍ୟ ଆକର୍ଷଣ ଥିବାବେଳେ ଓଡ଼ିଶୀ ନୃତ୍ୟ ସହ ବଂଶୀ ବାଦନ କରାଯିବ। ଏହି କାର୍ଯ୍ୟକ୍ରମରେ ଅଞ୍ଚଳବାସୀ ବହୁ ସଂଖ୍ୟାରେ ଯୋଗ ଦେବାକୁ ଅନୁଷ୍ଠାନ ତରଫରୁ ନିବେଦନ କରାଯାଉଛି। ଏହି ସାମ୍ବାଦିକ ସମ୍ମିଳନୀରେ ଅନ୍ୟମାନଙ୍କ ମଧ୍ୟରେ ସମ୍ପାଦକ ଅକ୍ଷୟ ନାୟକ, ସୁଦାମ ଦାସ, ସରୋଜ ଦାସ, ନିହାର ରାଉତରାୟ, ସୋମେନ ରାୟ, ମଣ୍ଟୁ ପାଢ଼ୀ, ଜର୍ଜ ଆନନ୍ଦ, ପ୍ରସାଦ ନାୟକ, ଗଣେଶ୍ୱର ଭୂୟାଁ, ମୋହନ ଟାକୁଆ, ମଦନମୋହନ ଧଳ, ରାଜେନ୍ଦ୍ର ରଥ, ସୁକାନ୍ତି ମହାରଣା, ବିଷ୍ଣୁପ୍ରିୟା ରାଉତରାୟ, ମମତା ଦାସ, ମିନତୀ ମଲ୍ଲିକ, ପ୍ରମୀଳା ପାଣି ଓ ରୋଜି ଦାସଙ୍କ ସମେତ ବହୁ ବ୍ୟକ୍ତି ଉପସ୍ଥିତ ଥିଲେ। ଶେଷରେ ସମ୍ପାଦକ ଶ୍ରୀ ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ରାଉରକେଲାରୁ କୁଞ୍ଜବିହାରୀ ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।